ପଚାର, ପଚାର ସମସ୍ତଙ୍କୁ, କିଏ କିଏ କାହା ଜୀବନରେ ପାପ ନ କରିଛି? ହେଲେ କେହି ବି ଜଣେ ନିଜ ପାପ କାହାଣୀକୁ କାହାରି ସାମ୍ନାରେ କୁହନ୍ତିନି। ହେଲେ ତମେ ତମ ପାପ କାହାଣୀକୁ ମୋ ଆଖି ସାମ୍ନାରେ କହିସାରିବା ପରେ ମୁଁ ଜାଣିଲି ତମେ ଜଣେ ନିଶ୍ଚୟ ଭଲ ଝିଅ। ହଁ, କିଏ କହିପାରେ ତମକୁ ଅସତୀ, କିଏ କହିପାରେ ତମେ ଧନ୍ଦାବାଲି ବେଶ୍ୟା। ହେଲେ ମୁଁ କହିବି, ପରିସ୍ଥିତିରେ ପଡ଼ି ତମେ ଭୁଲ ବାଟରେ ପାଦ ପକେଇଛ ମାନେ ତମେ ହଉଛ ମୋ ପାଇଁ ମହାସତୀ। କେବଳ ତମ ପାଇଁ ନୁହେଁ ମଧୁବାଳା, ମୋ ଭାଇ ପାଇଁ, ମୋ ଭାଇର ସ୍ୱାର୍ଥକୁ ପୁରା କରିବା ପାଇଁ ଆଜି ଏ ବାହାଘର ହବ। ଆଜି ମୋ ଛାତିର କଲିଜା ମୋଠୁ ଅଲଗା ହେଇଗଲା ପରେ ବି ଆଜି ମୁଁ ତମକୁ ବାହା ହେବା ପାଇଁ ରାଜି ହଉଛି। ବାହାଘର ଏବେ ହବ, ଆଜି ହବ, ଏଇ ମନ୍ଦିରରେ ହବ। ଆସ ମଧୁବାଳା, ଆସ।